ହାଏ, ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ବନାଇବା ପାଖାପାଖି ସମସ୍ତଙ୍କର ପସନ୍ଦ ଥିବା ଚିକେନ୍ ପକୋଡ଼ା। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠାରେ 2 କିଲୋ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବେ ଧୋଇକି ତା'ର ପାଣି ନିଗାଡ଼ି ନେଇଛି। ମସଲା ପାଇଁ ମୁଁ ଏଠି 100 ଗ୍ରାମ ରସୁଣ, ତାକୁ ଭଲ ଭାବେ ସଫା କରି ନେଇଛି ଏବଂ 50 ଗ୍ରାମ, 50-60 ଗ୍ରାମ ଅଦା ନେଇଛି, ତାକୁ ମଧ୍ୟ ଭଲ ଭାବେ ସଫା କରି ନେଇଛି। ଆଉ 3ରୁ 4ଟି କଞ୍ଚା ଲଙ୍କା ନେଇକି ଭଲସେ ତାକୁ ଛେଚି ନେବା। ମୁଁ ଏଠାରେ ଛେଚିକି ୟୁଜ୍ କରୁଛି, ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ୟୁଜ୍ ମଧ୍ୟ କରିପାରିବେ, କିନ୍ତୁ ଛେଚାର ଟେଷ୍ଟ ଟିକେ ଡିଫରେନ୍ସ ଗ୍ରାଇଣ୍ଡିଙ୍ଗ ଠାରୁ ଥାଏ। ଆପଣ ଏମିତି କରି ବନାନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ଏବେ ଚାଲନ୍ତୁ, ଆମର ଚିକେନଟାକୁ ଭଲ ଭାବେ ମ୍ୟାରିନେଟ୍ ପାଇଁ ପ୍ରସ୍ତୁତ କରିନେବା। ମୁଁ ଏଠି 2 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଲଙ୍କା ଗୁଣ୍ଡ ମଧ୍ୟ 1.5 ଚାମଚ ଆଡ଼୍ କରୁଛି। ଆପଣ ଚାହିଁଲେ ଆଉ ଟିକେ ଯଦି ଅଧିକା ରାଗ ଖାଆନ୍ତି, ତ ଟିକେ ଅଧିକା ଆପଣ ଆଡ଼୍ କରିପାରିବେ। ତାପରେ ଜିରା ଗୁଣ୍ଡ ମଧ୍ୟ ସେଇ 1.5 ସ୍ପୁନ୍ ମୁଁ ଆଡ଼୍ କରୁଛି। ଏବେ ଧନିଆ ଗୁଣ୍ଡ 2 ଚାମଚ ଆଡ଼୍ କରିନେବା। ଗରମ ମସଲା 1 ଚାମଚ। ତାପରେ ଚିକେନ୍ ମସଲା 2ରୁ 3 ଚାମଚ ଆଡ଼୍ କରିନିଅନ୍ତୁ। ଯେହେତୁ ଚିକେନ୍ ପକୋଡ଼ା ଆମେ କରୁଛେ, ତ ଚିକେନ୍ ମସଲାର ଟିକେ ଅଧିକା ୟୁଜ୍ କରିବା, ତା'ର ଟେଷ୍ଟ ଭଲ ଆସିବ। ଏଥିରେ ମୁଁ ଦହି ଆଡ଼୍ କରୁଛି, 150 ଗ୍ରାମ ଦହି। ଦହିଟା ଚିକେନକୁ ଭଲ ଭାବେ ମସଲା ସହିତ ମିଶାଇବାରେ ସାହାଯ୍ୟ କରେ। ଏବଂ ଆମର ଏଠି ମୁଁ ଯେଉଁ ଛେଚା ମସଲା ଗୁଡ଼ାକ ସବୁ ରଖିଥିଲି, ସବୁ ଆଡ଼୍ କରିନେଉଛି। ତାପରେ ଆମେ ଗୋଟେ ଫାଡ଼ ଲେମ୍ବୁ ମଧ୍ୟ ଆ ଦେହରେ ଚିପୁଡ଼ି ନେବା, ଯାହାଦ୍ୱାରା କି ଚିକେନର ଟେଷ୍ଟ, ଯେତେବେଳେ ପକୋଡ଼ା ଆମେ କରି ଖାଇବା, ତା'ର ଟେଷ୍ଟ ଟିକେ ଚଟପଟା ଆସିବ, ଟିକେ ଖଟା ଲାଗିବ, ଭଲ ଲାଗିବ। ଆଉ ଭିନେଗାର ମଧ୍ୟ ଏଠି ଆମେ ସେଇ 1ରୁ 1.5 ସ୍ପୁନ୍ ଆଡ଼୍ କରିନେବା। ଏବେ ଟମାଟୋ ସସ୍ ଆଡ଼୍ କରିବା। ଆପଣ ଟମାଟୋ ସସ୍ ମଧ୍ୟ ସେଇ 2 ଚାମଚ ଆଡ଼୍ କରିନେବେ। ତାପରେ ସୋୟା ସସ୍ ମଧ୍ୟ ସେଇ 2 ଚାମଚ ଭିତରେ ଆଡ଼୍ କରିବେ। ଆଉ ଗ୍ରୀନ୍ ଚିଲି ସସ୍, ସେଇଟା ମଧ୍ୟ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଯଦି ଆପଣ ଅଧିକା ରାଗ ଚାହୁଁଛନ୍ତି, ତ ଟିକେ ଅଧିକା ଆଡ଼୍ କରନ୍ତୁ, ଅଦରୱାଇଜ୍ ଅଳ୍ପ ଆଡ଼୍ କରିକି ଏବେ ଆମେ ଚିକେନଟିକୁ ଭଲ ଭାବେ ମିଶାଇଦେବା। ଆଉ କିଛି ମସଲା ମଧ୍ୟ ଅଛି, ସେଇଟାକୁ ଆମେ ଛାଣିବାର ଅଳ୍ପ ସମୟ ପୂର୍ବରୁ ଆଡ଼୍ କରିବା। ଲୁଣ ମଧ୍ୟ ସେଇ ଟାଇମ୍ରେ ଆଡ଼୍ କରିବେ। ଏବେ ଆମେ ଲୁଣ ଯଦି ଆଡ଼୍ କରିବା, ତାହେଲେ ଚିକେନରୁ ପାଣି ରିଲିଜ୍ ହେଇକି ସେଇଟା ଟିକେ ବେଶୀ ପାଣି ପାଣି ରହିବ, ଛାଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଏଠି ଆମେ ଟିକେ ରିଫାଇନ୍ ଅଏଲ୍ ଆଡ଼୍ କରିକି ଚିକେନକୁ ଭଲସେ ମିଶାଇ ନେବା। ଆପଣ ଯଦି କଲର୍ ଟିକେ ଅଧିକା କରିବାକୁ ଚାହୁଁଛନ୍ତି, ତ ଫୁଡ଼୍ କଲର୍ ୟୁଜ୍ କରନ୍ତୁ, ଅଦରୱାଇଜ୍ ଏଇଟାକୁ ସ୍କିପ୍ କରିପାରିବେ। ଆପଣ ଚିକେନ୍ ମିଶାଇଲା ମଧ୍ୟ ଟାଇମ୍ରେ ମଧ୍ୟ ଆପଣଙ୍କୁ ତା'ର ବାସ୍ନା ଜଣାପଡ଼ିଯିବ ଯେ ଚିକେନର ଟେଷ୍ଟଟି ଆଗକୁ କେମିତି ଆସିବ। ଚାଲନ୍ତୁ, ଏବେ ଭଲ ଭାବେ ମସଲା ଗୁଡ଼ାକ ମିଶା ହେଇଯାଇଛି। ଏବେ ଚିକେନଟିକୁ ଫ୍ରିଜରେ 2ରୁ 2.5 ଘଣ୍ଟା ରଖିନେବା, ଯାହାଦ୍ୱାରା କି ଚିକେନ ମସଲା ଗୁଡ଼ିକ ଭଲ ଭାବେ ଆଡ଼୍ ହେଇଯାଇଥିବ। ଚିକେନଟି ଏବେ ଭଲସେ ଆମର ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ତା ଦେହରେ 2ଟି ଅଣ୍ଡା ଆଡ଼୍ କରିନେବା ଆଉ କିଛି ବ୍ଲାକ୍ ପେପର୍, ମାନେ ମରିଚ ଗୁଣ୍ଡ ଏବଂ ଲୁଣ। ଲୁଣ ଏଇ ଟାଇମ୍ରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଏବେ ସୁଦ୍ଧା ଆମ ଚିକେନଟି କେମିତି ଶୁଖିଲା ଅଛି। ଆଉ ଯଦି ଆମେ ଲୁଣଟା ପ୍ରଥମେ ଆଡ଼୍ କରିଥାନ୍ତୁ, ତ ସେଇଟା ପାଣି ରିଲିଜ୍ କରିନେଇଥାନ୍ତା। ଏବେ ବ୍ଲାକ୍ ପେପର୍ ଆମର ଆଡ଼୍ କରିନେବା ଏବଂ କର୍ଣ୍ଣଫ୍ଲୋର୍ ମୁଁ ଏଠି 100 ଗ୍ରାମ ଆଡ଼୍ କରୁଛି। ଆପଣ କର୍ଣ୍ଣଫ୍ଲୋର୍ ଯେତେ ୟୁଜ୍ କମ୍ କରିବେ, ତ ସେଇଟା ଦେହ ପାଇଁ ଭଲ। ତ 100 ଗ୍ରାମରେ ଆପଣଙ୍କର ଲେୟାରିଂ ଠିକ୍ ଆସିଯିବ। ଯେହେତୁ ଆମେ ଘରେ ବନାଉଛେ, ତ ଟିକେ ହେଲ୍ଦି ବନେଇବା ବି ଆବଶ୍ୟକ। ଚାଲନ୍ତୁ, ଏବେ ୟାକୁ ଭଲସେ ମିଶାଇ ନେବା। ଏବେ ଆମର ଚିକେନଟି ରେଡ଼ି। ଚାଲନ୍ତୁ, କଡ଼େଇ ଗରମ କରି ଏବେ ତେଲ ଗରମ କରି ପକୋଡ଼ାଟିକୁ ଛାଣି ନେବା। ପକୋଡ଼ା ଛାଣିଲା ବେଳେ ଆପଣ ବାସ୍ନାରୁ ଜାଣିପାରିବେ ଆପଣଙ୍କ ପକୋଡ଼ାଟି କେତେ ଟେଷ୍ଟ ହେଇଛି। ଯେହେତୁ ଆମେ ମସଲା ଗୁଡ଼ାକ ପୁରା ଭଲ ଭାବେ ମିଶାଇ ଦେଇଥିଲେ, ତ ଚିକେନ୍ ଟେଷ୍ଟ ଏବଂ ତା'ର କଲର୍ଟି ମଧ୍ୟ ବହୁତ ସୁନ୍ଦର ଆସିଛି।
ବନାନ୍ତୁ, ଖାଇବାର ମଜା ନିଅନ୍ତୁ ଏବଂ ବନେଇକି ନିଶ୍ଚିନ୍ତ ଜଣାଇବେ ଆପଣଙ୍କ ପକୋଡ଼ାଟି କେମିତି ହେଇଥିଲା। ମୋ ଚ୍ୟାନେଲଟିକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଏମିତି ବନାନ୍ତୁ, ଖାଆନ୍ତୁ ଏବଂ ହେଲ୍ଦି ରୁହନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।